ଖୁଲାସା କଲେ ରାଜସ୍ଥାନ ରୟାଲ୍ସ ମାଲିକ, ଏହି କାରଣରୁ ଦଳ ଛାଡ଼ିବାକୁ ଚାହୁଁଥିଲେ ସଞ୍ଜୁ ସାମସନ। ତେବେ ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସକୁ ଷ୍ଟାର ୱିକେଟକିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଟ୍ରେଡ୍ କରିବା ପଛର କାରଣ ଖୁଲାସା କରିଛନ୍ତି ରାଜସ୍ଥାନ ରୟାଲ୍ସର ମାଲିକ ମନୋଜ ବାଦେଲ। ସେ କହିଛନ୍ତି, ଦଳର ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଆଇପିଏଲ୍ 2025 ମଧ୍ୟଭାଗରେ ପ୍ରଥମ ଥର ପାଇଁ ଫ୍ରାଞ୍ଚାଇଜ୍ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଜସ୍ଥାନ ରୟାଲ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓରେ ମନୋଜ ବାଦେଲ ଏହି ବଡ଼ ତଥ୍ୟ ଦେଇଛନ୍ତି। ବାଦେଲ କହିଛନ୍ତି ଯେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ପରାଜୟ ପରେ କୋଲକାତାରେ ସଞ୍ଜୁ ପ୍ରଥମ ଥର ପାଇଁ ଅଲଗା ହେବା କଥା କହିଥିଲେ। ସେ ବ୍ୟକ୍ତିଗତ ତଥା ଭାବନାଗତ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଥିଲେ। ରାଜସ୍ଥାନ ପାଇଁ ତାହା 18 ବର୍ଷ ମଧ୍ୟରେ ସବୁଠୁ ଖରାପ ସିଜନ ଥିଲା, ଯେଉଁଥିପାଇଁ ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ଶେଷ ସ୍ଥାନରେ ରହିଥିଲା। ବାଦେଲଙ୍କ ଅନୁଯାୟୀ, ଦଳକୁ ନେଇ ସଞ୍ଜୁଙ୍କୁ ଚିନ୍ତା ବହୁତ ଥିଲା ଏବଂ ଆଇପିଏଲ୍ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ସେ ନିଜକୁ ରିପ୍ଲେସ୍ କରିବା ଆବଶ୍ୟକ କରୁଥିଲେ। ଆଇପିଏଲ୍ 2026 ସିଜନ ପାଇଁ ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗସକୁ ଟ୍ରେଡ୍ କରାଯାଇଛି। ଏହାର ବଦଳରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସାମ କୁରାନ ରାଜସ୍ଥାନ ରୟାଲ୍ସକୁ ଆସିଛନ୍ତି। 11ଟି ସିଜନରେ ରାଜସ୍ଥାନ ପାଇଁ ସଞ୍ଜୁ ସାମସନ 4027 ରନ୍ ସ୍କୋର କରିଛନ୍ତି ଏବଂ 2022ରେ 14 ବର୍ଷ ପରେ ଦଳକୁ ଫାଇନାଲକୁ ନେଇ ଯାଇଥିଲେ। 2025 ସିଜନରେ ବ୍ୟାଟିଂରେ ସଂଘର୍ଷ କରୁଥିବା ସିଏସକେ ପାଇଁ ସଞ୍ଜୁଙ୍କ ଆଗମନ ଏକ ବଡ଼ ସହାୟକ ହେବ।